ମାଆଙ୍କ ଆଶୀର୍ବାଦରୁ ଆଜି ଦ୍ୱିତୀୟ ଦିନ ଆମର ରଥ ସମ୍ପୂର୍ଣ୍ଣ ହୋଇଛି, ରଥ ଟଣା କାର୍ଯ୍ୟକ୍ରମ। ଆମେ ଯାହା ପୂର୍ବରୁ କହିଥିଲୁ ଯେ ଆମର ସାରଣୀ ପ୍ରସ୍ତୁତ ହୋଇଛି, ପୁରୋଧାମାନେ ସଦାୟତମାନଙ୍କର ପ୍ରସ୍ତୁତିରେ ସାରଣୀ ପ୍ରସ୍ତୁତ ହୋଇଛି। ସେ ସାରଣୀ ମୁତାବକ ମାଆଙ୍କର ରୀତିନୀତି ହେଉଛି। ପ୍ରଥମେ ରୀତିନୀତି ସରିଲା ପରେ ରଥ ଟଣା କାର୍ଯ୍ୟକ୍ରମ ହେଉଛି। ରଥ ଟଣା କାର୍ଯ୍ୟକ୍ରମ ସରିଲା ପରେ ପୁଣି ସନ୍ଧ୍ୟା ଆଳତୀ ହେବ, ମାଆଙ୍କର ପୁଣି ଯଥାରୀତି ପୂଜା ଚାଲିବ। ଏବଂ ଏଇ ରଥ ଟଣା କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଆମେ କରୁଛୁ, ସୁରକ୍ଷା ଦୃଷ୍ଟିରୁ ଦେଖୁଛୁ। ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଆପଣମାନେ ଜାଣିଛନ୍ତି ଏଥର ଅଧିକା ଅଛି, କାହିଁକିନା ଦୀର୍ଘ 2 ବର୍ଷ ପରେ ଆମେ ମାଆଙ୍କର ରଥ ଟଣା ଭକ୍ତମାନଙ୍କ ପାଇଁ ଆମେ ଓପନ୍ କରିଛୁ। ତେଣୁ ଆମେ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ଦୃଷ୍ଟିରୁ, ଟ୍ରାଫିକ୍ ସମସ୍ୟା ଦେଖିଲୁ, ସବୁ ଦୃଷ୍ଟିରୁ ପଦକ୍ଷେପ ନେଇଛୁ। ଏବଂ 9 ଦିନ ଯାକ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ମାଆଙ୍କର ରଥଟଣା କାର୍ଯ୍ୟକ୍ରମ ଚାଲିବ ସେ ଦିଗରେ ବିହିତ ପଦକ୍ଷେପ ନେଇଛୁ।